ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ରାଜ୍ୟସରକାରଙ୍କ ବୈମାତୃକ ମନୋଭାବ ପ୍ରତିବାଦରେ ଆଜି 20/11/2022 ତାରିଖ ରବିବାର ଦିନ ନେହେରୁ ନୋଡାଲ ବିଦ୍ୟାଳୟ, ନୂଆବଜାର, କଟକଠାରେ କଟକ ସଦର ଓ କଟକ ମହାନଗର ନିଗମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଆସନ୍ତା ନଭେମ୍ବର 27 ତାରିଖଠାରୁ ଭୁବନେଶ୍ୱର ପିଏମ୍ଜିଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ନିର୍ବାଚନ ଗଲା, ସମସ୍ତେ ନେତା ମନ୍ତ୍ରୀ ସବୁ ପ୍ରଲୋଭନ ଦେଖେଇଲେ। ଆପଣ କ'ଣ ପ୍ରଲୋଭନ ଦେଖେଇଛନ୍ତି ଆଜି ଆପଣ?
ଆମକୁ କିଛି ବି ପ୍ରଲୋଭନ ଦେଖାଯାଇନି। ପରଦିନ କାମ ଆମେ ସବୁ କରୁଛୁ।
କିନ୍ତୁ କାମ କରେଇଛନ୍ତି ନିର୍ବାଚନ।
କ୍ଲାସଠୁ ଆରମ୍ଭ କରି ପିଲାଙ୍କର ଆମେ ଝାଡ଼ା ମୁଟ ବି ପୋଛୁଛୁ।
ନିର୍ବାଚନରେ ବି କାମ କରୁଛନ୍ତି।
ନିର୍ବାଚନରେ କାମ କରୁଛୁ। ହାଇ ସ୍କୁଲରେ ଆମେ ହାଇ ସ୍କୁଲର ସବୁ ଯାକ କାମ ଆମେ କରାଉଛୁ। ଆଗକୁ SA1, ଆମର ମ୍ୟାଟ୍ରିକ ପରୀକ୍ଷାରେ SA1 ଅଛି ଏସ୍ଏସ୍ସିର, ତା ଡ୍ୟୁଟି ବି ଆମେ ଏଲିମେଣ୍ଟାରୀ ଟିଚର ହିଁ କରୁଛୁ। କୌଣସି ସ୍କୁଲରେ ହାଇ ସ୍କୁଲ ଟିଚର, ହାଇ ସ୍କୁଲରେ କମ୍ ଟିଚର ମାନେ ଅଛନ୍ତି, କିନ୍ତୁ ସବୁ ଯାକ କାମ କେବଳ ଓନ୍ଲି ଏଲିମେଣ୍ଟାରୀ ଟିଚର ମାନେ ହିଁ କରୁଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ, ବାଲିଯାତ୍ରାରେ ଯେଉଁ ଆପଣଙ୍କର ଗିନିଜ୍ ୱାର୍ଲଡ ରେକର୍ଡ ହେଲା, ଆପଣଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ ସବୁ ଯୋଗ ଦେଲେ, ପେପର ବୋର୍ଡ଼ ତିଆରି ହେଲା, କିନ୍ତୁ ଏହାର ଶ୍ରେୟ ଯିବା କଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ, କିନ୍ତୁ ଏ ଶ୍ରେୟ ଚାଲିଗଲା କଟକ ମହାନଗର ନିଗମ ମେୟରଙ୍କ ପାଖକୁ। ରାଜନୈତିକ ଖେଳ ନୁହଁ ତ ଇଏ?
ରାଜନୈତିକ ଖେଳ, ଏଇଟା ଗୋଟେ ରାଜନୈତିକ ଖେଳ। ତଥାପି ଯାହା ବି ହେଇଛି, ଯାହା ବି କରୁଛନ୍ତି, ସେଇଟା ଗୋଟେ ସେଥିରେ ଆମର କିଛି ମନ୍ତବ୍ୟ ଦେବାର ହିଁ ନାହିଁ।
ଆପଣ ଦାବି ରଖିବେ ନିଶ୍ଚିତ, ଆନ୍ଦୋଳନ ନିଶ୍ଚିତ କରିବେ?
ନିଶ୍ଚିତ କରିବୁ।
ଆପଣଙ୍କର ଆନ୍ଦୋଳନ ହିଁ ସଫଳ ହେଉ।
ଏଥିରେ ବ୍ଲକ ସଭାପତି ଉମାକାନ୍ତ ବେହେରା ଓ ସମ୍ପାଦକ ସୁଭାଷ ଶତପଥୀ ଓ ଜିଲ୍ଲା ସଭାପତି ଶଙ୍କର୍ଷଣ ବେହେରା, ରାଜକିଶୋର ସାହୁ, ମାଧବାନନ୍ଦ ଦାସ, ଶଙ୍କର ସ୍ୱାଇଁ, ବାସୁଦେବ ନାୟକ, ପ୍ରଭାତ ଜେନା, ଅନାଥ ବେହେରା, ରକିବ ମହମ୍ମଦ, ସାଜିଦ ଅଲି ଖାନ, ସନାତନ ବେହେରା, ଶେଖ ସିରାଜୁଦ୍ଦୌଲା, କାସିଫୁଲ ଇସଲାମ, ଶରତଚନ୍ଦ୍ର ଦାସ, ବିରଞ୍ଚି ବେହେରା, ସଙ୍ଗୀତା ଦାସ, ଭାରତୀ ପଦ୍ମଜା ମହାନ୍ତି, ସନ୍ତୋଷ କୁମାର ପ୍ରଧାନ, ଅଞ୍ଜନ ସେଠୀ, ଆରତ ଭଞ୍ଜନୀ ସାହୁ, ଅଜିତ ସେନାପତି, ବିରଜା ମିଶ୍ର, ଆଗା ଅଜମତ, ରବିନାରାୟଣ ମହାନ୍ତି ପ୍ରମୁଖଙ୍କ ସହ 600ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
ମୁଁ ଶରତ ଚନ୍ଦ୍ର ଦାସ, ଆସିଷ୍ଟାଣ୍ଟ ଟିଚର, ଡିଓସରିଚୁଆ ପ୍ରୋଜେକ୍ଟ ୟୁପି ସ୍କୁଲ।
ପ୍ରାତଃ ସ୍ମରଣୀୟ ଗୁରୁ ଆଜି ରାଜରାସ୍ତାରେ, କ'ଣ କହିବେ?
ପ୍ରକୃତରେ ଗୁରୁଙ୍କୁ ଯଦି ପ୍ରାତଃସ୍ମରଣୀୟ ବୋଲି ଆପଣମାନେ ମନେ କରୁଛନ୍ତି, କିନ୍ତୁ ସରକାରଙ୍କର ଯେଉଁ ମନୋଭାବ ତାହା ଏଥିରୁ କେବେ ବି ଜଣାପଡ଼ୁନାହିଁ ଯେ ଗୁରୁମାନେ ପ୍ରାତଃସ୍ମରଣୀୟ ବୋଲି। କାରଣ ଯେଉଁ ସରକାର ଆମ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ସାରା ଯେବେଠାରୁ ଆମେ ଚାକିରି କଲୁଣି, ମୁଁ ପ୍ରାୟତଃ 2006 ମସିହାରୁ ଚାକିରି କଲିଣି, ମୋର ବଡ଼ ଭାଇମାନେ 2001 ମସିହାରୁ ଚାକିରି କଲେଣି, ସମସ୍ତଙ୍କ ପ୍ରତି ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି, ଏହା କେବେ ବି ଆମ ପାଇଁ ଗ୍ରହଣୀୟ ନୁହେଁ, ଯେଉଁଥିପାଇଁ କି ଆମେମାନେ ଅପମାନିତ ଅନୁଭବ କରୁଛୁ, ଅପମାନ ଫିଲ୍ କରୁଛୁ। ଏହା ଆମ ପାଇଁ ଘୋର ଦୁଃଖ ସୃଷ୍ଟି କରୁଛି ଆମ ମନରେ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆନ୍ଦୋଳନ।
ଆସନ୍ତା 7 ଦିନ ମଧ୍ୟରେ ତିନି ଦଫା ଦାବିକୁ ସରକାର ମାନି ନ ନେଲେ ସମଗ୍ର ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ସହିତ କଟକ ଜିଲ୍ଲାର 13ଟି ବ୍ଲକ ଏବଂ କଟକ ସଦର ଓ କଟକ ମହାନଗର ନିଗମ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସବୁ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱର ବିଧାନସଭା ସମ୍ମୁଖ ପିଏମ୍ଜି ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଓ ବିକ୍ଷୋଭ ଚାଲୁ ରହିବ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।